ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ହେଲମେଟ୍, ପର୍ସ, ଚପଲ ଆଉ ଟିଫିନ ବକ୍ସ ରାସ୍ତା ସାରା କିଭଳି ଭାବରେ ଛିନଛତ୍ର ହୋଇପଡ଼ିଛି। ଆଉ ସେପଟେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ମରି ଶୋଇଛି ଭେଣ୍ଡିଆ ପୁଅ। ଆଜି ସକାଳୁ ସକାଳୁ ମା ନିଜ ହାତରେ ପୁଅକୁ ରୋଷେଇ କରି ପେଟ ପୂରା ଖାଇବାକୁ ଦେଇଥିଲା। ଏଥିସହିତ ଅଫିସରେ ଗଲେ ଖାଇବା ପାଇଁ ଟିଫିନ ମଧ୍ୟ ଭରି କରି ଦେଇଥିଲା ଆଉ କହିଥିଲା, ବାବୁରେ, ତୁ ଜଲ୍ଦି ଫେରି ଆସିବୁ। ପୁଅ ମଧ୍ୟ ମା କଥାରେ ହଁ ମାରି ଘରୁ ବାହାରି ଯାଇଥିଲା। ହେଲେ ମାକୁ ପୁଅ ଦେଇଥିବା ସେ କଥାକୁ ଏଭଳି ଭାବରେ ଭୁଲିଯିବ ବୋଲି ମା କେବେ ବି ଭାବିନଥିଲା। ମାତ୍ର କିଛି ସମୟ ଭିତରେ ଯୋଉ ପୁଅକୁ ମା ଘରୁ ପଠାଇଥିଲା, ଆଉ କିଛି ସମୟ ପରେ ହଠାତ୍ ଖବର ଆସିଲା କି ତମ ପୁଅ ଆଉ ଏ ଦୁନିଆରେ ନାହିଁ। ଯୋଉ ଖବର ପାଇବା ପରେ ମାର ଛାତି ଯେମିତି ଫାଟି ପଡ଼ିଲା। ଇଏ କେମିତି ସମ୍ଭବ? ଏ କେଇ ମିନିଟ୍ ତଳେ ପୁଅ ଘରୁ ବାହାରି ଯାଇଥିବା ବେଳେ ହଠାତ୍ ତାର ମୃତ୍ୟୁ କେମିତି ହେଲା? ହଁ ଦର୍ଶକ ବନ୍ଧୁ, ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ପୁଅର ଜିନିଷପତ୍ର, ଆଉ ଏପଟେ ରାସ୍ତାରେ ପଡ଼ିଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅ। ଆଜି ପୁଅ ଡିଉଟି କରିବାକୁ କମ୍ପାନୀକୁ ନ ଯାଇ ଚାଲି ଯାଇଛି ଯମପୁରକୁ। ଡିଉଟି ଯିବା ଯେ ତା ପାଇଁ ଆଜି ଏମିତି କାଳ ସାଜିବ ବୋଲି ଯଦି ଏ ମାଟା ଜାଣିଥାନ୍ତା ନା, ତା ପୁଅକୁ କେବେ ହେଲେ ଛାଡ଼ି ନଥାନ୍ତା, ତା କାନିରେ ତାକୁ ଗଣ୍ଠି ପକେଇ ରଖିଥାନ୍ତା। ହେଲେ ଦୈବ ଏଡ଼େ ନିଷ୍ଠୁର ଯେ ବୁଢ଼ୀ ମା ଆଖି ଆଗରେ ଭେଣ୍ଡିଆ ପୁଅର ଜୀବନ ନେଇଗଲେ। ଟିକେ ଭଲ କରି ଦେଖନ୍ତୁ ଏ ଯୁବକ ଜଣକୁ। ରୂପ ଯେମିତି ଗୁଣ ବି ସେମିତି। ତାଙ୍କର ଏ ରୂପ ଦେଖିଲେ ଶତ୍ରୁ ବି ଶଙ୍କିଯିବ। ହେଲେ କଣ ହେବ, ଅଧା ବୟସରେ ପୁଅକୁ ହରେଇ ବସିଲା ମା। ଆଉ ପୁଅକୁ ହରାଇବା ପରେ ତା ପାଇଁ ଦୁନିଆଟା ଯେମିତି ଅନ୍ଧକାର ହୋଇଯାଇଛି। ମୃତ୍ୟୁର ଗାଡ଼ି ଯେତେବେଳେ ତା ପୁଅକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲା, ତା ପୁଅକୁ କେତେ ଯେ କଷ୍ଟ ହେଉଥିବ ମା ତାକୁ ଅନୁଭବ କରିପାରୁଛି। ରାସ୍ତାରେ ପଡ଼ିଥିବା ପୁଅର ପ୍ରତିଟି ରକ୍ତବୁନ୍ଦା ଆଜି ମାକୁ କ୍ଷତ ବିକ୍ଷତ କରି ପକାଉଛି। ଏ ଦୃଶ୍ୟ ଦେଖି କୋଉ ମା ବା ଧୈର୍ଯ୍ୟ ଧରିବ? ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଘଟି ଯାଇଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ଗୋଟେ ମାର କୋଳ ଆଜି ଶୂନ୍ୟ ହୋଇଯାଇଛି। ଗୋଟେ ମା ଆଜି ତାର ଭେଣ୍ଡିଆ ପୁଅକୁ ହରାଇ ପାଗେଳି ପ୍ରାୟ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ରାଜକିଶୋରପଡ଼ା ଅଞ୍ଚଳର ରାକେଶ ମହାପାତ୍ର ସବୁଦିନ ପରି ଆଜି ମଧ୍ୟ ସେ ସକାଳୁ ରେଡି ହୋଇ ଡ୍ୟୁଟିରେ ବାହାରି ପଡ଼ିଥିଲେ। ହେଲେ ଆଜି ସକାଳ 9ଟା 30 ମିନିଟ୍, ଏ ସମୟ ଯେ ତାଙ୍କ ମୃତ୍ୟୁର ସମୟ ଥିଲା, ଏକଥା କିଏ ବା ଜାଣିଥିଲା? 9ଟା 30 ମିନିଟ୍ ସମୟରେ ରାକେଶ ନିଜ ବୁଲେଟ୍ ଯୋଗେ ସାଙ୍ଗ ସହ ଡ୍ୟୁଟି ଯାଉଥିଲେ। କେହି କିଛି ବୁଝିବା ଆଗରୁ ଦ୍ରୁତ ଗତିରେ ରାକେଶଙ୍କ ଆଡ଼କୁ ମାଡ଼ି ଆସିଥିଲା ଆଉ ବୁଲେଟକୁ ଧକ୍କା ଦେଇ ସେ ଇଟା ବୋଝେଇ ଟ୍ରାକ୍ଟରଟି ରାକେଶ ଓ ତାଙ୍କ ସାଙ୍ଗ ସହିତ ବୁଲେଟକୁ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଟ୍ରାକ୍ଟର ଚକା ତଳେ ହିଁ ଚାଲିଗଲା ରାକେଶଙ୍କ ଜୀବନ। ଗୁରୁତର ଅବସ୍ଥାରେ ରାକେଶଙ୍କ ସାଙ୍ଗକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। କିନ୍ତୁ ରାକେଶ ସବୁଦିନ ପାଇଁ ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଛନ୍ତି। ଯେଉଁ ଖବର ପାଇବା ପରେ ବସିଲା ଜାଗାରୁ ଦୌଡ଼ି ଆସିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଆସି ପୁଅର ଏଭଳି ଅବସ୍ଥା ଦେଖି ମାର ଛାତି ଯେମିତି ଫାଟି ପଡୁଛି। ମୃତ ପୁଅକୁ ଧରି ରାସ୍ତା ଅବରୋଧ କରିବା ସହିତ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବାବେଳେ ଏନେଇ ସଦର ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।